କେନ୍ଦ୍ର ଉପରେ ବର୍ଷିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚାଷୀ ପ୍ରସଙ୍ଗ ଉଠାଇ ନବୀନ କହିଛନ୍ତି, କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକୃତ ହେଲେଣି। ବିଜେପି କାଳିଆ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେନି। କେହି ଜଣେ ବି ଚାଷୀ ସହାୟତାରୁ ବଞ୍ଚିତ ହେବେ ନାହିଁ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2 ଗୁଣା କଥା କହିଥିଲେ, କିନ୍ତୁ ଦେଲେନି। 2 ବର୍ଷ ହୋଇଗଲା, ଚାଷୀଙ୍କର ପାଇଁ 2 ମିନିଟ୍ ଦେଇନାହାନ୍ତି। ହାଉସ୍ କମିଟି ଗଠନ କରାଗଲା, ନେତା ଓ ଚାଷୀ ଦିଲ୍ଲୀ ଗଲେ, ହେଲେ କେହି ଦେଖାଦେଲେନି। ଦୁଇ ଓଡ଼ିଆ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, କେହି ମୁହଁ ଫିଟାଇଲେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ ବୁଣାକାରଙ୍କ ଉପରେ କେନ୍ଦ୍ର ସରକାର ଜିଏସଟି ଲଗାଇଥିବା କହିଛନ୍ତି ନବୀନ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏହି ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା ମିଳିବ। ଆପଣ ଜାଣନ୍ତି, 2000 ମ୍ୟାନିଫେଷ୍ଟୋରେ ବିଜେପି ଏମଏସପି ଦୁଇ ଗୁଣ ପାଇଁ କହିଥିଲା। ଭଲ କଥା, ଆମେ ଅପେକ୍ଷା କଲୁ, କିନ୍ତୁ କିଛି ହେଲା ନାହିଁ। 2016ରେ ଏ ବିଷୟରେ କେନ୍ଦ୍ର ସରକାରକୁ ନିକଟରେ ମୁଁ ଦାବି କଲି, କିଛି ହେଲାନି। ବିଧାନସଭାରେ ସମସ୍ତେ ନିଷ୍ପତ୍ତି କଲେ, ହାଉସ୍ କମିଟି ହେଲା, ସବୁ ଦଳ ଏଥିରେ ରହିଲେ, ଚାଷୀଙ୍କ କଥା କହିବା ପାଇଁ ଦିଲ୍ଲୀ ଗଲେ। 2 ବର୍ଷ ହୋଇଗଲା, ଚାଷୀଙ୍କ ପାଇଁ ଦିଲ୍ଲୀ ଦରବାର 2 ମିନିଟ୍ ସମୟ ଦେଇ ପାରିଲେନି। ଦୁଇ ଜଣ ଓଡ଼ିଆ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେମାନେ ବି ମୁହଁ ଖୋଲିଲେନି। ବୁଣାକାରଙ୍କ ଉପରେ ଜିଏସଟି ଲାଗିଲା, ଆପଣ ସରକାର ଦାବି କରି ଜିଏସଟି କମ୍ କଲା। ଆମ କୋଶଲି ଭାଷାକୁ କନଷ୍ଟିଟ୍ୟୁସନରେ 8 ସେଡ୍ୟୁଲରେ ରଖିବା ପାଇଁ ମୁଁ ଦାବି କରିଥିଲି, କିଛି ହେଲାନି। ଓଡ଼ିଶା ପ୍ରତି, କୋଶଲି ଭାଷା ପ୍ରତି, ଓଡ଼ିଶା ଆସେମ୍ବଲି ହାଉସ୍ କମିଟି ପ୍ରତି, ଆମେ ଚାଷୀ ଓ ବୁଣାକାର ପ୍ରତି କେନ୍ଦ୍ର ବିଜେପି ସରକାର ଦରଦ ଏମିତି? ନିର୍ବାଚନ ହେଲା, ଆସିବେ, ବଡ଼ ବଡ଼ କଥା କହିବେ, ପରେ ଦେଖା ମିଳିବ ନାହିଁ, ନା ସୁଖରେ ନା ଦୁଃଖରେ। ମୁଁ କିନ୍ତୁ ଆପଣମାନଙ୍କୁ ସାଥିରେ ଅଛି। 4.5 କୋଟି ଓଡ଼ିଶାବାସୀ ମୋର ପରିବାର। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆପଣମାନଙ୍କ ସେବା କରି ଚାଲିବି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ।